ଭଜନ ଅନ୍ତାକ୍ଷରୀ।
ବର୍ତ୍ତମାନ ଶବ୍ଦ ପର୍ଯ୍ୟାୟ। କିଛି ପ୍ରଶ୍ନ ମୁଁ ପଚାରିବି, ସେ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ଉତ୍ତର ଭିତରୁ ମୁଁ ଶବ୍ଦ ଚୟନ କରିବି, ସେଇ ଶବ୍ଦରେ ଆପଣମାନଙ୍କୁ ଗୀତ ଗାଇବାକୁ ପଡ଼ିବ। ସେଇ ଯେଉଁ ଗୀତ ଗାଇବେ, ସେ ଯେଉଁ ଶବ୍ଦରେ, ସେ ଶବ୍ଦଟି ଅବିକଳ ଶବ୍ଦ ହେବା ଉଚିତ, ଏକ୍ଜାକ୍ଟ ୱାର୍ଡ। ପ୍ରଥମ ଶବ୍ଦ ମଧ୍ୟମ ଦଳ ପାଇଁ, ଶ୍ରୀମନ୍ଦିରର କେଉଁ ସ୍ଥାନରେ ଅରୁଣ ସ୍ତମ୍ଭର ଅବସ୍ଥିତି?
ଶ୍ରୀମନ୍ଦିର ସାମ୍ନାରେ ଥାଏ। ଆଉ
ସାମ୍ନାରେ ଅଛି।
ସିଂହଦ୍ୱାର ସାମ୍ନାରେ, ସିଂହଦ୍ୱାର ସାମ୍ନା।
ହଁ।
ସିଂହଦ୍ୱାର ସାମ୍ନାରେ, ଏକଦମ ଠିକ।
ଆଜ୍ଞା।
ତେବେ ତୁମ ପାଇଁ ଶବ୍ଦ ହେଲା ସିଂହଦ୍ୱାର। ଆରମ୍ଭ କରିବା ସମୟ ଏବେ।
ସିଂହଦ୍ୱାର ଅଛି।
ଭାଇ ଅଛି।
ଓକେ, ଗାଅ।
ସିଂହଦ୍ୱାର।
ସିଂହଦ୍ୱାର ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ସିଂହ ଦୁଆରକୁ ଅନା ଥକା ନୟନ ମେଲାଇ, ସିଂହ ଦୁଆରକୁ ଅନା ଥକା ନୟନ ମେଲାଇ, ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ରେ ମନ ବାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ବାহ, ଚମତ୍କାର। ରବି, ରବୀନ୍ଦ୍ର, ଉଠ, ପାତାଳି ଗମନ କର।
ଭାଇନା।
କ'ଣ ପାଇଁ ଆଜ୍ଞା?
ମୁଁ ମଝିରୁ ଅଟକେଇ ଦେଇଥାନ୍ତି, କିନ୍ତୁ ଏତେ ଭାବରେ ଏତେ ସୁରରେ ଗାଉଥିଲ, ମୁଁ ଅଟକେଇଲି ନାହିଁ।
ଭାଇନା, ଚମତ୍କାର ପରେ ପୁଣି ପାତାଳି କ'ଣ?
ଚମତ୍କାର ପରେ ପାତାଳି ଏଇଥିପାଇଁ। ଶବ୍ଦ କ'ଣ ଥିଲା?
ସିଂହଦ୍ୱାର।
ମୁଁ କହିଥିଲି ଅବିକଳ ଶବ୍ଦ, ଏକ୍ଜାକ୍ଟ ୱାର୍ଡରେ ଗାଇବା ପାଇଁ।
ଠିକ ଠିକ ଧରିଛ, ଠିକ ଧରିଛ।
ତମେ ସାକ୍ଷୀ ଅଛ।
ହଁ।
ଶବ୍ଦ କ'ଣ ଥିଲା?
ସିଂହଦ୍ୱାର, ହଁ,
ସିଂହଦ୍ୱାର ଥିଲା। ତମେ ଗାଇଲ କ'ଣ?
ଏ ହେ,
ସିଂହ ଦୁଆର।
ଦୁଆରକୁ ନା ସିଂହଦ୍ୱାର।
ହେଲା ରବି ଭାଇ, ଚରଣ ହିଁ ବୁଝିପାରିଲା, ଆପଣ ବୁଝିପାରିଲେନି।
ଉଠ, ଏବେ ପାତାଳି ଗମନ କର।
ମୁଁ ଗାଇଥାନ୍ତି ସିଂହ ଦ୍ୱାର ଆଗେ ତୋ ବଡ଼
ହଁ, ଥିଲା ତ।
ଓ ଗୀତ ଥିଲା।
ହଁ,
ହଁ।
କାହିଁ।
କାହିଁ କେତେ ଦୂର ମୁଁ ଆସିଛି ଯାଇ ଥିଲା, ଅନେକ ଗୀତ ଥିଲା। ରବୀନ୍ଦ୍ର, ଖୁବ ସାଜୁଛି ତମକୁ ସେ ଟୋପିଟା।
ଭାଇନା,
କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ତା ଉପରେ?
ବେଶୀ ଚାଲାକି।
ଏ ଭାଇ,
ହଉ, ପଞ୍ଚମ ଦଳ ପାଇଁ ବର୍ତ୍ତମାନ ପ୍ରଶ୍ନ। ପ୍ରଶ୍ନଟି ହେଲା କ'ଣ ସେଇଟା?
ଆଜ୍ଞା, ଟିକେ ଟିକେ।
କ'ଣ
ନା, ଆପଣ ତ କିଛି କହୁନାହାନ୍ତି, ମୁଁ ଲେଖିକିରି ଆଣିଥିଲି, ସେଟା ପଢିଥାନ୍ତି।
ସେଇଟା? ରଖ, ପକେଟ ରଖ। ବର୍ତ୍ତମାନ ପ୍ରଶ୍ନର ଉତ୍ତର ଦିଅ। କେନ୍ଦ୍ରାପଡ଼ାର ଅନ୍ୟ କିଛି ନାମ?
ତୁଳସୀ କ୍ଷେତ୍ର।
ତୁଳସୀ କ୍ଷେତ୍ର।
ଏକଦମ ଠିକ, ତୁଳସୀ କ୍ଷେତ୍ର। ତୁମ ପାଇଁ ବର୍ତ୍ତମାନ ଶବ୍ଦ ହେଲା ତୁଳସୀ କିମ୍ବା କ୍ଷେତ୍ର, ଯେକୌଣସି ଶବ୍ଦ ହେଲେ ଚଳିବ।
ଆଜ୍ଞା।
କ୍ଷେତ୍ର ବି।
ଆଚ୍ଛା, ହଉ, ଠିକ ଅଛି।
ହଁ।
ମୁଁ କ୍ଷେତ୍ର ଯିବି ଆରେ ମୁଁ।
ରୁହ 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 ରୁହ, ମୁଁ ତୁଳସୀ ଶବ୍ଦରେ ମୁଁ ଗାଇବି। ମୋ ପାଖରେ ଗୋଟେ ବଢ଼ିଆ ଗୀତ ଅଛି।
ହଉ।
ଆଲୋଇ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା, ଆଲୋଇ ଅଳସୀ ଦୟଣା ତୁଳସୀ ମହିମା ତୁ ଶୁଣୁଥା, ତୁଳସୀ ଗହଣା ଶ୍ରୀଅଙ୍ଗ, ତୁଳସୀ ଦୟଣା ଶ୍ରୀଅଙ୍ଗ ଗହଣା ଭାରି ଶୋଭା ଜାଣିଥା। ଭୁଲିଗଲି ଟିକେ।
ସେଟା ଟିକେ ଗୋଟିଏ ଜାଗାରେ ସେ ଯୋଉ ବଜଉଥିଲା ଯୋଉ ତବଲା, ସେ ନଖଟା ଟିକେ ବଢି ଯାଇଥିଲା ଆଜ୍ଞା। ସେଟା ସାର୍ପ ବାଜିଲା ବୋଲି ଅପାର ଭୁଲ ହେଇଗଲା।
ଆଚ୍ଛା, ହଁ, ତେଣୁ ଭୁଲ ହେଇଗଲା ନାଇଁ?
ଓ ସୋନୁର
ହଉ, ଚରଣ ସିଏ ବୁଦ୍ଧିମତୀ, ସିଏ ନିଷ୍ଠାପର ଭାବେ ତାଙ୍କ କାର୍ଯ୍ୟ ତୁଲାଉଛନ୍ତି। ସିଏ ନିଜ ଭୁଲ ବୁଝିଗଲେ ଏବଂ ପାତାଳି ଗମନ କଲେ, ତମ ଭଳି ନୁହଁ। ନାଇଁ, ରବୀନ୍ଦ୍ର ସେଠି ବଡ଼ ଏକୁଟିଆ ଏକୁଟିଆ ଲାଗୁଥିଲା ବୋଧେ, ନାଇଁ? ଶୈଳଭାମା, କ'ଣ ଲେଖା ହେଇଛି ଟ୍ୟାଗଲାଇନ୍? ରବୀନ୍ଦ୍ର ଟିକେ ପଢିଦିଅ ତ।
ଦି ଜଣଙ୍କର ମିଶିଗଲେ ଏଇଆ ହଉଛି, ବେଶୀ ଚାଲାକିଟା ଏମିତି ବି ହୁଏ।
ଠିକ। ଏବେ ପ୍ରଶ୍ନ ମଧ୍ୟମ ଦଳ ପାଇଁ। ତମ ଯେମିତି କଳି ଲାଗୁଛି ମଧ୍ୟମ ପଞ୍ଚମ ଦଳ, ସେମିତି ସମୁଦ୍ର ମନ୍ଥନରେ କୋଉଥିପାଇଁ କଳି ଲାଗିଥିଲା ଦେବତା ଓ ଅସୁରମାନଙ୍କର?
ଅମୃତ ପାଇଁ।
ହଁ,
ଅମୃତ ପାଇଁ। ଗାଅ, ଅମୃତ ହେଲା ତୁମର ଶବ୍ଦ।
ଆଜ୍ଞା, ଅଛି ଅମୃତ,
ଅମୃତ ପୁରା ଏକ୍ଜାକ୍ଟ ଅମୃତରେ ଗାଇବାକୁ ପଡ଼ିବ
ଅମୃତଭଣ୍ଡା।
ତମେ ଚରଣ, ତମେ ବିନା ଦୋଷରେ ପାତାଳି ଯିବ କି?
ସାର୍।
ନାଇଁ, ବସି ବସି।
ଅମୃତ।
ଭାଇନା, ସେ ଯୋଉ ଗୋଟେ ଅମୃତମୟ କବିତା ନଥିଲା ଗଙ୍ଗାଧର ମେହେରଙ୍କର,
ହଁ, ଆରେ ବଢ଼ିଆ ତ, ବଢ଼ିଆ ଗୀତଟା।
ନବ ବିକଶିତ ଫୁଲ ଗନ୍ଧ ନବ ସରସ କବିତା ଛନ୍ଦ ନବ ବିକଶିତ ଫୁଲ ଗନ୍ଧ, ନବ ସରସ କବିତା ଛନ୍ଦ, ନବ ବିହଗ ମଧୁର ତାନ, ଶିଶୁ ସରଳ ତରଳ ଗାନ, ନବ ପ୍ରଫୁଲ୍ଲ କମଳ କାନନ, ନବ ସୁକୁମାର ଶିଶୁ ଆନନ। ଅମୃତମୟ ଅମୃତରାୟ ଭସାଇ ନେଉଛି ଜୀବନ। ଅମୃତମୟ ଅମୃତରାୟ ଭସାଇ ଦେଉଛି ଜୀବନ।
ଅମୃତମୟ ଗୀତ ଇଏ, ଅମୃତମୟ ରଚନା, ଅମର ରଚନା। ଦର୍ଶକ ବନ୍ଧୁ, ଏ ରଚନାର ତୁଳନା ନାହିଁ। ଏବେ ପଞ୍ଚମ ଦଳ ପାଇଁ ପ୍ରଶ୍ନ। ଶ୍ରୀମନ୍ଦିରରେ ପଞ୍ଚୁକ 6 ଦିନ ପଡ଼ିଲେ ମହାପ୍ରଭୁଙ୍କର ଗୋଟେ ବେଶ ହୁଏ, ପୃଥିବୀ ପ୍ରସିଦ୍ଧ ବେଶ ସିଏ, ବିଶ୍ୱ ପ୍ରସିଦ୍ଧ ବେଶ। ସେ ବେଶର ନାଁ କ'ଣ କୁହ?
ସେ ବେଶ ନା 6 ଦିନ ପର୍ଯ୍ୟନ୍ତ ନାଗାର୍ଜୁନ ବେଶ।
ନାଗାର୍ଜୁନ।
ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ, ଯେକୌଣସି ଶବ୍ଦ ହେଲା ଗାଅ।
ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ। ପରଶୁରାମ ବେଶ ଦେଖି ମନ ତୋଷ, ଆସିଛି ଆଜି ସେ ଶୁଭ ଲଗନ। ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶରେ ବେଶତା ନାଗାର୍ଜୁନ ବେଶ, ନାଗାର୍ଜୁନ।
ଶବ୍ଦ ସାଗରକୁ ସୁନ୍ଦର ଭାବରେ ପାରି ହେଇଗଲେ ସୁଧାକର। ସୌରଭ।
ଆଜ୍ଞା।
ମୁହଁ ଶୁଖି ଯାଇଛି, ମନ ଖରାପ ଅଛି କି?
ନାଇଁ ତ।
ବେଳେବେଳେ ମନ ଖରାପ ହଉଥିବ।
ଆଜ୍ଞା, ହୁଏ।
କ'ଣ କାରଣ? କ'ଣ କାରଣ ହେଇପାରେ?
ପଇସା ସରିଗଲେ।
ପଇସା ସରିଗଲା, ଆଉ?
ଦୁଃଖ କଷ୍ଟ ହେଲେ।
ଦୁଃଖ କଷ୍ଟ ପଡ଼ିଲେ।
ପଡ଼ିଲେ।
ଠିକ କଥା। ଦୁଇଟି ଶବ୍ଦ ତମ ପାଇଁ।
ଆଜ୍ଞା।
ପଇସା, ଦୁଃଖ, ଯେକୌଣସି ଶବ୍ଦ ହେଲେ ଚଳିବ।
ପଇସା ତ ଦୁଃଖରେ, ଦୁଃଖ ଶବ୍ଦରେ ଗାଇବି।
ଗାଅ।
ଆଜ୍ଞା।
ଅଛି।
ଆଜ୍ଞା।
କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି। କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି। ତୁମ ଶରଣରେ ରହିଥିଲି ବାବା, ତୁମ ଶରଣରେ ରହିଥିଲି ବାବା, ତୁମ ଶରଣରେ ରହିବି ବାବା, ସବୁ ଦୁଃଖ ସହି ହସିବି। କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି।
ଆହା, ଦୁଃଖରେ ହୃଦୟ କିଣିଲେ ସୌରଭ, ଖୁବ ସୁନ୍ଦର। ଏବେ ପଞ୍ଚମ ପାଇଁ ପ୍ରଶ୍ନ, ପଞ୍ଚମ ଦଳ ପାଇଁ।
ଟିକେ, ଟିକେ।
ଆରେ, କ'ଣ ହେଇଛି?
ସେଟା କ'ଣ ସେଇଟା?
ଶୁଣନ୍ତୁ।
କ'ଣ ଶୁଣ?
ମାନେ ତ କହିବାଇ ତ ଦେଲନି।
ତମେ ତ ଶୁଣଉଛ, ସକାଳୁ ଶୁଣଉଛ।
ପଢି ଟିକେ ଚୁପଚାପ କରି ପଢି।
ମୁଁ ଏଇଟା ରଖିଲି ପାଖରେ, ସୁବିଧା ହେଲେ ପଢିବି। ତମେ ଗୋଟେ କାମ କଲ, ତମେ ପାତାଳି ନାଇଁ, ପାତାଳି ତ ପଠେଇ ହବନି, ନିୟମ ନାହିଁ। ସେ ଟୋପି ପାଖକୁ ଗଲ।
କାଇଁ?
ତମେ ଯାଅ ସେ ଟୋପି ପାଖକୁ ଆଗେ, ମୋ କଥା ମାନ, ଟୋପି ପାଖକୁ ଆଗେ ଯାଅ।
ଆଚ୍ଛା।
ବାସ୍, ଠିକ ଅଛି, ଠିକ ଅଛି।
କ'ଣ ଲେଖିଥିଲୁ?
ଏ ଟୋପି କତିରେ କ'ଣ?
ସେଇଠି ଛିଡ଼ା, ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ।
ଏଇଠି?
ପ୍ରଶ୍ନ ପଚାରିବି, ପ୍ରଶ୍ନର ଉତ୍ତର ତମେ ଦେବାକୁ ବାଧ୍ୟ।
ଆଚ୍ଛା।
ବାହୁଡ଼ା ଯାତ୍ରା ପରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ କେତେ ଦିନ ରୁହନ୍ତି ଚରଣ?
କେତେ ଦିନ ଖଣ୍ଡେ ରହନ୍ତି।
ମାନେ?
ଆଉ ବାହୁଡ଼ା, ସୁନାବେଶ, ଅଧରପଣା, ତାପରେ ନୀଳାଦ୍ରି ବିଜେ ଦିନ ଘରକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି, ଆଉ କ'ଣ?
ଆହା, ଏତେ କଥା କେମିତି ଜାଣିଲ ମ?
ଭାଇନା, କାହିଁ ଜାଣିଲି ଜାଣିଛନ୍ତି?
କେମିତି?
ଆମର ସବୁ ବାହୁଡ଼ାରେ ପ୍ରୋଗ୍ରାମ, ଗୁଣ୍ଡିଚାରେ ପ୍ରୋଗ୍ରାମ, ହେରା ପଞ୍ଚମୀ ପ୍ରୋଗ୍ରାମ, ସୁନାବେଶ, ଅଧାରପଣା, ନୀଳାଦ୍ରି ବିଜେ ସବୁ ପ୍ରୋଗ୍ରାମ ହୋଇ ସେଗୁଡ଼ା ସବୁ ଖାତାରେ ଲେଖା ହୋଇ, ସିଏ ଜମା ଭୁଲ ହୁଏନି, ସବୁ ପଛେ ଭୁଲ ହେଇଯିବ।
ତମ ପାଇଁ ଶବ୍ଦ ହେଲା ବାହୁଡ଼ା, ସୁନାବେଶ, ଅଧର, ନୀଳାଦ୍ରି, ଯାହା ପରିଚୟ ଗାଅ ଏ ଚାରୋଟି ଶବ୍ଦ ଭିତରୁ। ଅପସନ୍।
ହେଇଗଲା, ଶବ୍ଦ ମିଳିଗଲା। ତିକିତା ତିତାଡ଼ ତିକିତା ତିତାଡ଼ ତିକିତା ତିତାଡ଼, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ଡୋରି ଲଗେଇ ସେ ଡାକେ ଭାରି ଛଳିଆ, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ।
ସ୍ୱସ୍ଥାନକୁ ଆସ।
ବଢିଆ ଭାଇନା।
ଏବେ ମଧ୍ୟମ ପାଇଁ ପ୍ରଶ୍ନ।
ଆଜ୍ଞା।
ମାଙ୍କଡ଼ କ'ଣ ଖାଏ?
ମାଙ୍କଡ଼ ଖାଏ କାଙ୍କଡ଼ କଷି।
ବାଙ୍କ ବାବୁଙ୍କ
ବାଡ଼ିରେ ପଶି।
ବାଘର ପ୍ରିୟ ଖାଦ୍ୟ କ'ଣ କି?
ବାଘ ହରିଣ।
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 ଭାଲୁ।
ଭାଲୁ ପଣସ ଖାଉଥିବ।
ନାଇଁ ନାଇଁ,
ପ୍ରିୟ ଖାଦ୍ୟ ମହୁ।
ମହୁ।
ଏବେ ଶବ୍ଦଟି ହେଲା ମହୁ।
ମହୁରେ ଅଛି।
ମଧୁରେ ମଧୁ ଏ ରାତି, ଫଗୁଣ ଦଶମୀ ତିଥି, ଫଗୁଣ ଦଶମୀ ତିଥି, ମଧୁରେ ମଧୁ ଏ ରାତି, ବିମାନେ ଯୁଗଳ ମୂର୍ତ୍ତି, ବିମାନେ ଯୁଗଳ ମୂର୍ତ୍ତି, ଆହା କି ସୁନ୍ଦର କାନ୍ତି, ମଧୁରେ ମଧୁ ରାତି, ଫଗୁଣ ଦଶମୀ ତିଥି, ଫଗୁଣ ଦଶମୀ ତିଥି, ମଧୁରେ ମଧୁ ରାତି।
ଓହୋ, ମଧୁର। ଅସୀମା।
ଆଜ୍ଞା।
ଖୁବ ଚମତ୍କାର ଗାଇଲ, ଖୁବ ବଢିଆ ଗାଇଲ, ଖୁବ ଭାବରେ ଗାଇଲ।
ଆଜ୍ଞା।
ଉଠ, ପାତାଳି ଯାଅ। ଯଦି ତମେ ପାତାଳି ନ ଯିବ ତାହେଲେ ରବି ପ୍ରତି ଅବିଚାର ହେଇଯିବ। ଭୁଲଟା ବୁଝିଲ ତ ଏଥର? ଅବିକଳ ଶବ୍ଦ ତୁମେ ଗାଇନାହ, ଯେମିତି ରବି ଗାଇନଥିଲେ ସିଂହ ଦ୍ୱାରକୁ ସିଂହ ଦୁଆର ଗାଇଲେ, ତମେ ମହୁର ପ୍ରତିଶବ୍ଦଟିଏ ଗାଇଦେଲ। ପାତାଳିଟା ହାଉସଫୁଲ ନାଇଁ କି? ତିନୋଟି ଯାକ ସିଟ୍ ଫୁଲ ହେଇଛି। କ'ଣ ଲେଖା ହେଇଛି?
ପୁନଶ୍ଚ ପ୍ରତ୍ୟାବର୍ତ୍ତନ, ମାନେ ଆଉ ଥରେ ବୋଧେ ଏଠିକି ଆସିବେ।
ପଞ୍ଚମ ଦଳ ପାଇଁ ପ୍ରଶ୍ନ। ମହାପ୍ରଭୁଙ୍କର ପ୍ରିୟ ପ୍ରସାଧନ କ'ଣ? କସ୍ମେଟିକ୍ସ।
ମୁଁ କହିବି।
ଆଚ୍ଛା।
ହଁ, କୁହ କୁହ ପାତାଳି।
ଚନ୍ଦନ।
ଚନ୍ଦନ।
ତୁମକୁ ଭାବିଲେ ଲାଗେ ଚନ୍ଦନର ବାସ, ଚନ୍ଦନର ବାସ, ତୁମକୁ ଦେଖିଲେ ଲାଗେ ବିଶ୍ୱାସ ବିଶ୍ୱାସ, କେତେ ଯେ ବିଶ୍ୱାସ, କର୍ପୂର ଆଳତି ହୁଏ କସ୍ତୁରୀ ମହକୁ ଥାଏ, ଅନୁଭବୀ ଆସ ତୁମେ, ଅନୁଭବୀ ଆସ ତୁମେ, ପରମ ପୁରୁଷ, ପରମ ପୁରୁଷ, ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ, ତୁମକୁ ଦେଖିଲେ ଲାଗେ ବିଶ୍ୱାସ ବିଶ୍ୱାସ, କେତେ ଯେ ବିଶ୍ୱାସ।
ଶୈଳଭାମା ଏବେ ତୁମେ ସ୍ୱସ୍ଥାନକୁ ଆସ, ସ୍ୱସ୍ଥାନକୁ ଆସ। ଶୈଳଭାମା ଏବେ ତୁମେ ସ୍ୱସ୍ଥାନକୁ ଆସ, ସ୍ୱସ୍ଥାନକୁ ଆସ। ଦର୍ଶକ ବନ୍ଧୁ, ମଜାରେ ମଜାରେ ଏଇଠି ଆମର ଶବ୍ଦ ପର୍ଯ୍ୟାୟ ସରିଯାଇଛି।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।